ବୃହତ୍ ମହାଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀଙ୍କ ସ୍ୱୟଂବର ପ୍ରକାଶ। ପାର୍ବତୀ ବୋଇଲେ ତହୁଁ ଆଏ ତ୍ରିଲୋଚନ, ଭୃଗୁଙ୍କ କୋଳରେ ଲକ୍ଷ୍ମୀ ହୋଇଲେ ଜନମ। ଶୁଣିକରି ପରମ ସନ୍ତୋଷ ହେଲି ମୁହିଁ, ଏବେ ଲକ୍ଷ୍ମୀଙ୍କର ବିଭା କୁହ ଦୟା ବହି। ମହାଲକ୍ଷ୍ମୀ ବରୁଣର ନବରେ ରହିଲେ, ନାରାୟଣଙ୍କୁ କିପରି ଭାବେ ସେ ବରିଲେ। ଶଙ୍କର ବୋଇଲେ ପ୍ରିୟେ ମନ ଦେଇ ଶୁଣ, ବରୁଣ ଲକ୍ଷ୍ମୀକି ପାଇ ଅତି ତୋଷ ମନ। ନୀଳାବତୀ ରାଣୀ ସହ ଯତନେ ପାଳନ୍ତି, କାହାର କିଛି ଅଭାବ ନାହିଁ ଆଗୋ ସତୀ। ଲକ୍ଷ୍ମୀ ରହିବାରୁ ସବୁ ଧନ ହେଲା ପୂର୍ଣ୍ଣ, ଦାସୀଗଣ ସଙ୍ଗତେ ଖେଳନ୍ତି ପ୍ରତିଦିନ। ଏହିପରି କ୍ରମେ କ୍ରମେ ବଢ଼ନ୍ତି ସେଠାରେ, ଦାସୀଏ ସେବା କରନ୍ତି ଆନନ୍ଦ ମନରେ। ଦାସୀଙ୍କ ମଧ୍ୟରେ ଏକ ହଂସିନୀ ତା ନାମ, ଲକ୍ଷ୍ମୀ ମନ ଜାଣି ସେ ଖଟଇ ଅନୁକ୍ଷଣ। ଜନ୍ମେ ଜନ୍ମେ ପରିଚାରୀ ଅଟଇ ଲକ୍ଷ୍ମୀର, କ୍ରମେ ଆସି ଯୁବାବସ୍ଥା ହେଲା ଲକ୍ଷ୍ମୀଙ୍କର। ଦିନେ ଲକ୍ଷ୍ମୀ ପ୍ରବେଶିଲେ ଫୁଲ ଉପବନେ, ଦାସୀମାନେ ଛନ୍ତି ସଙ୍ଗେ ଆନନ୍ଦିତ ମନେ। ନାନାବିଧ ପୁଷ୍ପ ବୃକ୍ଷ ଅତି ଶୋଭାବନ, ବିହଙ୍ଗ ବିହଙ୍ଗୀ ସଙ୍ଗେ ହଂସ ନିଗମନ। କାମେ ମତ୍ତ ହୋଇଣ ସେ କରନ୍ତି ବିହାର, ଜୀବଜନ୍ତୁଙ୍କର ଦେଖି ଏହି କାରବାର। ଲକ୍ଷ୍ମୀଙ୍କର ସଖୀମାନେ ସର୍ବେ ନବଯୁବା, ମଦନେ ଘାରି ହୋଇ ବୋଇଲେ କି କରିବା। ଦେଖ ଏହି ପଶୁପକ୍ଷୀ କରନ୍ତି ବିହାର, ଆମ୍ଭେ ନବଯୁବା ପାଶେ ନାହାନ୍ତି ତ ବର। ଯେବେ ପାଶେ ସ୍ୱାମୀ ଥାନ୍ତେ ବିହାର କରନ୍ତେ, କାମର ତାପକୁ ସହଜେ ସେ ନିବାରନ୍ତେ। ଏହିପରି ସର୍ବସଖୀ କଥାବାର୍ତ୍ତା ହୋଇ, ଶୁଣିକରି ମହାଲକ୍ଷ୍ମୀ କାମେ ଘାରି ହୋଇ ବୋଇଲେ ଗୋ ସହୀମାନେ ଯା କହୁଛ ସତ, ପତି ବିନା ଏ ଯୌବନ ହୋଇବ ଅନାସ୍ତ। ପତି ନାରୀ ଧର୍ମ ନାରୀ କର୍ମ ଯେ ଅଟଇ, ପତି ବିନା ନାରୀର ଯେ ଅନ୍ୟ ଗତି ନାହିଁ। ପତି ଅଟେ ମୋକ୍ଷକର୍ତ୍ତା ନାରୀମାନଙ୍କର, ପତି ପତ୍ନୀ ଅର୍ଦ୍ଧ ଅଙ୍ଗ ବେଦର 11। ଯେତେବେଳେ ଯୋଗ କରମରେ ଥିବ, ସେତେବେଳେ ବିହି ଆଣି ତାହା ଘଟାଇବ। ଏପରି କରନ୍ତେ କଥାବାର୍ତ୍ତା କମଳିନୀ, ଶୁଣି ସଖୀଙ୍କି କହିଲା ଏସନ ହଂସିନୀ। ତୁମ୍ଭେମାନେ ଭାବ କିମ୍ପା ଲକ୍ଷ୍ମୀଙ୍କ ନିମିତ୍ତ, ସେ ମନ କରିଲେ ଆସି ମିଳିବେ ତ କାନ୍ତ। ଏକଥା ସତ କି ମିଛ କୁହ ଆଗୋ ମାତ, ତବ କୃପାରେ ସକଳ ହେଉଛି ବିଦିତ। ନୃସିଂହ ରୂପେ ଶ୍ରୀହରି ହେବେ ଅବତାର, ସେହି ବିନା ହୋଇବେ କମଳାଙ୍କର ବର। ଆମ ରାଜା ସବୁ କଥା ଜାଣନ୍ତି ଅନ୍ତରେ, ଅପୂର୍ବ ଲାଖ ଭିଆଣ କରିଛନ୍ତି ପୁରେ। ସବୁ ଦ୍ୱୀପ ରାଜାମାନେ ଆସିବେ ସେଠାରେ, ଗନ୍ଧର୍ବ ଦେବତା ନର ପକ୍ଷ ସେ ଅସୁରେ। ବ୍ରାହ୍ମଣ ଚଣ୍ଡାଳ ଯାଏ ସମସ୍ତେ ଆସିବେ, ସେ ମହାଲାଖକୁ କେହି ବିନ୍ଧି ନ ପାରିବେ। କେବଳ ନୃସିଂହ ପ୍ରଭୁ ଲାଖକୁ ବିନ୍ଧିବେ, ଲକ୍ଷ୍ମୀଙ୍କି ବିବାହ କରି ଗୃହେ ଚଳିଯିବେ। ଏହା ଶୁଣି ମହାଲକ୍ଷ୍ମୀ ବୋଲନ୍ତି ବଚନ, ଗୋ ହଂସିନୀ କେଉଁପରି ଜାଣିଲ ଏମାନ। ଫିଟାଇ କହ ମୋ ଆଗେ ସକଳ ବୃତ୍ତାନ୍ତ। ଶୁଣି ହଂସିନୀ ବୋଲଇ ଆଗୋ ଜଗତ ମାତ। ବାଳକାଳେ ହେଙ୍ଗୁଳାଙ୍କୁ ମୁହିଁ ସେବା କଲି, ସେବାରେ ମନାଇ ତାଙ୍କୁ ବର ମୁଁ ମାଗିଲି। ମୋ ସେବା ଭକତି ଦେଖି ସନ୍ତୋଷ ହୋଇଲେ, ସେ ତୋଷ ହୋଇଣ ମୋତେ ଏହି ବର ଦେଲେ। ବୋଇଲେ ଯେ ଇଚ୍ଛା ତୋର ତାହା ସିଦ୍ଧ ହେବ, ଏ ମନ୍ତ୍ର ପ୍ରସାଦେ ତୋତେ ସକଳ ଦିଶିବ। ପଢ଼ିବୁ ଏ ମନ୍ତ୍ର ଗୋଟି ହୋଇ ଶୁଦ୍ଧ ମନ, ଚିତ୍ରପଟ ଧରିଥିବୁ ମନ୍ତ୍ରରେ ମନ୍ତ୍ରିଣ। ଯେତେବେଳେ ଯେଉଁ ରୂପ ମନରେ ପାଞ୍ଚିବୁ, ଚିତ୍ରପଟ ମଧ୍ୟ ତାହା ଦେଖିଣ ପାରିବୁ। ଦେଖାଇ ପାରିବୁ ମଧ୍ୟ ଅନ୍ୟ ଇଚ୍ଛା କଲେ, ଶପଥ ବ୍ରହ୍ମାଣ୍ଡେ ପ୍ରାଣ ଅତି ଅବହେଳେ। ଏପରି ହେଙ୍ଗୁଳା ମାତା ଦେଇଛନ୍ତି ବର, କହିଲେ ଦେଖାଇ ପାରେ ପଟେ ସପ୍ତପୁର। ଶୁଣି କମଳା କହିଲେ ମୋତେ ଦୟା ବହି, ସପ୍ତପୁର ତାହାଙ୍କୁ ଦେଖା ପଟେ ସହି। କମଳାଙ୍କ ବାଣୀ ଶୁଣି ହଂସିନୀ ତକ୍ଷଣ ଆସନ ଶୁଦ୍ଧ କରିଣ ବସିଲା ଜପିଣ। ମନ୍ତ୍ର ସିଦ୍ଧ ହନ୍ତେ ଚିତ୍ରପଟକୁ ଧରିଲା। ସର୍ବଭୁବନ ରାଜାଙ୍କୁ ମନରେ ଧ୍ୟାଇଲା। ମନ୍ତ୍ର ବଳେ ସର୍ବନୃପ ରୂପକୁ ହରିଲା। ଚିତ୍ରପଟରେ ଆଣିଣ ଠୁଳ ସେ କରିଲା। ଦେଖ ଗୋ କମଳା ବୋଲି କହିଲେ ହଂସିନୀ, ସର୍ବଦେଶ ନୃପ ଅଛନ୍ତି କେ ପାରିବ ଗଣି। ସେ 60 ଲକ୍ଷ ନୃପ ବସିଣ ଅଛନ୍ତି, ତାହାଙ୍କ ମଧ୍ୟେ ନୃସିଂହ ଫୁଟିଣ ଦିଶନ୍ତି। ଶଙ୍ଖଚକ୍ର ଧରିଣ ଗରୁଡ଼ ପୃଷ୍ଠେ ବିଜେ, ଗଦା ସିଂହାଧନୁ ବେନି ଭୁଜରେ ବିରାଜେ। ଶ୍ୱେତ ପଦ୍ମଦଳ ପରି ବେନି ନେତ୍ର ଦିଶେ, ଅପୂର୍ବ ଶ୍ରୀମୁଖ ଗୋଟି ଜଗଜ୍ଜନ ତୋଷେ। ମସ୍ତକେ ରତ୍ନ ମୁକୁଟ କଣ୍ଠେ ମୁକ୍ତାମାଳ, ଶ୍ରବଣରେ ଶୋଭା ପାଏ ଖଚିତ କୁଣ୍ଡଳ। କପାଳେ ଚନ୍ଦନ ବିନ୍ଦୁ ବଢ଼ାଏ ଯେ ଶୋଭା, ପୂର୍ଣ୍ଣିମା ଚନ୍ଦ୍ରକୁ ନିନ୍ଦା କରଇ ତା ପ୍ରଭା। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ହୃଦୟରେ ସୋହି, କୌସ୍ତୁଭ ମଣି ବକ୍ଷ ଦେଶରେ ଶୋଭଇ। କଟିରେ ବାହୁଟି ବେନି ଭୁଜେ ଶୋଭା ଦିଶେ, କେୟୁର କଙ୍କଣ ଭୁଜେ ତେଜ ପରକାଶେ। ପୀତାମ୍ବର ପରିଧାନ କନ୍ଦର୍ପ ମୋହନ, ସର୍ବଦେବ ଶିରୋମଣି ବିଜେ ନାରାୟଣ। ଚିତ୍ରପଟକୁ ଫିଟାଇ ହଂସିନୀ ଦେଖାଇ, ଲକ୍ଷ୍ମୀ ଗୀତା ଦେଖାଯାଏ ଗୋଟି ଗୋଟି ହୋଇ। ଚିତ୍ରପଟେ ସେହି ରୂପ କରିଣ ଦର୍ଶନ, ନିସ୍ତରିଲି ନିସ୍ତରିଲି ବୋଲନ୍ତି ବଚନ। କି କହିବି ସେହି ଯେତେ ଦିଶନ୍ତି ରାଜନ, ଯେସନ ଅଟନ୍ତି ମୋର ସ୍ୱାମୀ ପରିଜନ। ଲାଖ ସ୍ଥଳୀରେ ରହିବେ ସକଳ ରାଜନ, ଲାଖ ବିନ୍ଧି ମୋତେ ପ୍ରଭୁ କରିବେ ଗ୍ରହଣ। ଏସନକ ମହାଲକ୍ଷ୍ମୀ କହିଲେ ବଚନ, ହଂସିନୀ ବୋଇଲେ ଏବେ ମୋର କଥା ମାନ। ଚାଲ ଏବେ ଗୃହେ ସର୍ବେ ଗମନ କରିବା, ନିଜ ନିଜ ସେବାରେ ଯେ ଯାଇଣ ଲାଗିବା। କାଲି ପ୍ରଭାତରୁ ମୁହିଁ ରାଣୀଙ୍କୁ କହିବି, ତୁମର ବିବାହ ପାଇଁ ଉଦ୍ଯୋଗ କରିବି। ଏସନକ କହି ହଂସିନୀ ସମସ୍ତଙ୍କୁ ଘେନି ଗୃହକୁ ଫେରି ଆସିଲେ ମନୁ ସେହି କ୍ଷଣି। ରାତ୍ର ପାହାନ୍ତେ ହଂସିନୀ ଶଯ୍ୟାରୁ ଉଠିଲା, ନୀରବତୀ ରାଣୀ ପାଶେ ଯାଇ ପ୍ରବେଶିଲା। ମହାରାଣୀ ପାଦେ ପଡ଼ି ଶିରେ ଦେଇ କର, କହିଲା ପ୍ରାର୍ଥନା ଅଛି ତୁମ୍ଭର ଛା ମୋର। ଲକ୍ଷ୍ମୀକି ତୁମ୍ଭର ବିବାହ କାହିଁକି ନ କର? କାଲି ଫୁଲ ବଗିଚାରେ ପକ୍ଷୀଙ୍କ ବିହାର। ଦେଖିଣ ବହୁ ବ୍ୟଥିତ ହେଲେ ମହାମାଇ, ବହୁତ କଷ୍ଟରେ ତାଙ୍କୁ ସାନ୍ତ୍ୱନା କରାଇ। ଘରକୁ ଆଣି ଶୀତଳ ଉପଚାର କଲୁ, ନାନାଦି ମିଷ୍ଟ କଥାରେ ମନକୁ ମୋହିଲୁ। ନବଯୁବା ହୋଇଲେଣି ବିଳମ୍ବ ନ କର, ରାଜାଙ୍କୁ କହିଣ ବିବାହ ଆୟୋଜନ କର। ଏହା ଶୁଣି ନୀରବତୀ ବୋଇଲେ ଏମନ୍ତ, ନବଯୁବା ଝିଅ ଘରେ ଥିବା ଅବିହିତ। ମୋ ନେତ୍ର ପିତୁଳା ଲକ୍ଷ୍ମୀ ଯିବ କାହାପୁର, କିଏ ସେ ସେବା କରିବ ମନ ଜାଣି ତାର। ଆଉ ତା ମୁଖ ଦେଖିବା ହୋଇବ ସ୍ୱପନ, ଲକ୍ଷ୍ମୀ ପରି ଆଉ କିଏ ଦିଶିବ ନୟନ। କିଏ ଆଉ ହସ ହସ ହୋଇଣ ଆସିବ, ମୋ ଗଳାକୁ କୁଣ୍ଢାଇଣ ଓହଳି ପଡ଼ିବ। କନ୍ୟା ଜନ୍ମ ପର ଲାଗି ବିଧାତା ସର୍ଜନ୍ତି, ତହିଁର ଉପାୟ ବୋଲି ଆନ ନାହିଁ କିଛି। ଇତ୍ୟାଦି ତାହାର କଥା ଭାବି ମହାଦେଇ, ପ୍ରେମ ଭରା ଶୋକ ଅଶ୍ରୁ ତହିଁ ସେ ପକାଇ। ନୀରବତୀ ରାଣୀ ତାହା ଭାବିଣ ଅନ୍ତରେ, ବରୁଣ ନୃପତି ପାଶେ ପ୍ରବେଶ ହୋଇଲେ। ବରୁଣ ବୋଇଲେ ପ୍ରିୟା କିମ୍ବା ଆଗମନ, କି ଚିନ୍ତାରେ ତୁମ୍ଭ ମୁଖ ପଡ଼ିଛି ମଳିନ। ରାଣୀ ହୋଇଲେ ହେ ରାଜା ଅବଧାନ କର, ନବଯୁବା ହୋଇଲାଣି ଝିଅ ଯେ ତୁମ୍ଭର। ତାହାର ପାଇଁ କି ବର କର ହେ ଘଟନ, ସେ ଚିନ୍ତାରେ ମୋର ମୁଖ ଦିଶଇ ମଳିନ। ଶୁଣି ବରୁଣ କହିଲେ ଚିନ୍ତା ପରିହର, ମହାଲାଖ ଗୋଟି ନିର୍ବାହ କରିବା ଏଠାର। ତିନି ଭୁବନ ଲୋକଙ୍କୁ ବରିଣ ଆଣିବା, ଯେ ଲୋକ ଲାଖ ବିନ୍ଧିବ ତାକୁ କନ୍ୟା ଦେବା। ପୂର୍ବୁ ବ୍ରହ୍ମା ଦିନେ ମୋତେ ଯାଇଛନ୍ତି କହି, ହରିଙ୍କ ବ୍ୟତୀତ ଲାଖ ନ ବିନ୍ଧିବେ କେହି। ଲାଖ ବିନ୍ଧି ମହାପ୍ରଭୁ ଲକ୍ଷ୍ମୀ ବିବାହ ହେବେ, ମୋର ରାକ୍ଷସ ନାଶିନ ସଂସାର ରଖିବେ। ଏସନ ରାଣୀଙ୍କୁ କହି ବରୁଣ ରାଜନ, ବିଧାତାଙ୍କୁ ମନ ମଧ୍ୟେ କଲେ ସ୍ମରଣ। ବରୁଣ ଭକ୍ତିରେ ବିଜେ କଲେ ଗୋ ବିଧାତା, ବୋଇଲେ କିମ୍ବା ଡାକିଲ ଆହେ ନରନାଥ। ବରୁଣ ବୋଇଲେ ଦେବ ବିଷ୍ଣୁ ପାଟରାଣୀ, ଭୃଗୁଠାରୁ ଜନ୍ମ ସେହି ମୋହର ନନ୍ଦିନୀ। ନବଯୁବା ହେଲା ତାଙ୍କ ବିବାହ ନିମିତ୍ତରେ, ମହାଲାଖ ଏକ ଦେବ କର ହେ ଏଠାରେ। ହରି ବିନା ସେ ଲାଖକୁ ନ ବିନ୍ଧିବେ କେହି, ଏସନ ଶୁଣିଣ ଧାତା ମନେ ମୋଦ ବହି। ପୋତିଲେ ସପତ ତାଳ ଉଚ୍ଚେ ମଣି ସ୍ତମ୍ଭ, ତହିଁର ଉପରେ ଚକ୍ର ସ୍ଥାପି କଲେ ଦମ୍ଭ। ପବନାବଳୀ ସେ ଚକ୍ର ସର୍ବଦେବ ଗଣ, ନିଜ ନିଜ ତେଜ ଦେଲେ ସେ ଚକ୍ରେ ନେଇଣ। 49 ମୂର୍ତ୍ତିରେ ଯେ ପବନ ବହିଲା, ପ୍ରଖର ଗତିରେ ସ୍ତମ୍ଭ ଚକ୍ର ଯେ ମୁନିଲା। ତାପରେ ନବଗ୍ରହ ହେ ଡାକିଣ ବୋଲନ୍ତି, ମୃଗ ରୂପ ଧରି ରହ ସେ ଚକ୍ରର କତି। ବିଷ୍ଣୁ ବ୍ୟତିରେକ ଯେହୁ ବଢ଼ାଇବ କର, ଫୋପାଡ଼ିଣ ଦେବତାକୁ ଦୂର ଦେଶାନ୍ତର। ବିଷ୍ଣୁ ଲାଖ ଅଟେ ଏହି ନରେ ଅଗୋଚର, ଏପରି ଭିଆଣ ଲାଖ ତହିଁ ବେଦବର। ବରୁଣକୁ କହି ନିଜ ପୁରେ ବିଜେ କଲେ, ତହୁଁ ବରୁଣ ନାରଦ ମୁନିଙ୍କୁ ଚିନ୍ତିଲେ। ଏକାଗ୍ର ଚିତ୍ତରେ ଧ୍ୟାନ କରିଣ ବରୁଣ, ସ୍ୱର୍ଗରେ କମ୍ପେ ନାରଦ ମୁନିଙ୍କ ଆସନ। ଧ୍ୟାନରେ ଜାଣିଲେ ସେ ବରୁଣ ଚିନ୍ତା କଲେ, ତତକ୍ଷଣେ ଆସିଲେ ଯେ ମନ ଯାନ ପରେ। ଆସି ବରୁଣ ଭୁବନେ ହୋଇଲେ ପ୍ରବେଶ, ପାଦେ ପଡ଼ିଣ ପୂଜିଲେ ଜଳର ଅଧିଂଶ। ସମ୍ମାନ ପାଇ ନାରଦ ବୋଲନ୍ତି ବଚନ, କେଉଁ କାର୍ଯ୍ୟ ପାଇଁ ମୋତେ କରିଲେ ସ୍ମରଣ। ବରୁଣ କହନ୍ତି ମୁନି ଅବଧାନ କର, ମହାଲକ୍ଷ୍ମୀ ରହିଲେ ଯେ ଆସି ମୋର ପୁର। ନବଯୌବନୀ ସେହି ହୋଇଲେ ଯୁଗତେ, ସ୍ୱୟଂବର କରିବା ଯେ ତାହାର ନିମନ୍ତେ। ଆହେ ମୁନିବର ମତେ ସଦୟ ହୋଇଣ, ତ୍ରିଭୁବନ ନୃପତିଙ୍କୁ କର ନିମନ୍ତ୍ରଣ। ଗୁରୁଦେବ ମୋତେ ଥିଲେ ପ୍ରଥମରୁ କହି, ଲକ୍ଷ୍ମୀଙ୍କର ବର ହେବେ ନୃସିଂହ ଗୋସାଇଁ। ନାରାୟଣ ବଦ୍ରିକାରେ ନୃସିଂହ ରୂପରେ ଜନମ ହୋଇଅଛନ୍ତି ଆସିଣ ଧରାରେ। ତାହାଙ୍କୁ ବରିବ ବୋଲି କହନ୍ତେ ଏସନ, ମୁଁ ବୋଇଲି ସର୍ବଘଟେ ବିଜେ ନାରାୟଣ। ନୃସିଂହ ଶ୍ରୀ ହରି ବୋଲି ଜାଣିବ କିପରି, ତହୁଁ କହିଲେ ଗୁରୁ ଅନୁଗ୍ରହ କରି। ଦେବଲାଖ ଭିଆଇବୁ ବିଧାତା ବଚନେ, ନିମନ୍ତ୍ରୀ ଆଣିବୁ ତିନି ପୁର ରାଜା ଗଣେ। ଯେହୁ ସେ ଲାଖ ବିନ୍ଧିବ ନାରାୟଣ ସେହି, ତାହାକୁ ବିବାହ ଦେବୁ ତୋହର ତନଇ। ତେଣୁ କରି ଧାତାଙ୍କୁ ମୁଁ ସୁମରଣା କରି, ମହାଲାଖ କରି ସେ ପୁରକୁ ଗଲେ ଫେରି। ଆପଣ ଏତେକ କାର୍ଯ୍ୟ କରନ୍ତୁ ମୋହର, 7 ଦିନ ମଧ୍ୟରେ ଆସିବେ ନୃପବର। ଆମର 33 କୋଟି ଦେବତା ଆସିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଠାରେ ମିଳିବେ। ମିଳିବେ ଯେମନ୍ତେ 88 ସହସ୍ର ଋଷି, ବରିଣ ଆସିବ ତୁମ୍ଭେ ଏଠାକୁ ମହର୍ଷି। ଶୁଣି ମୁନି ବୋଲେ ଏ ଆଦେଶ କାହିଁ ପାଇଁ, ସାମାନ୍ୟ କଥା ଏ ବୋଲି ହସିଣ ବୋଲଇ। ମନ ପବନ ଦଣ୍ଡରେ ବସି କଲେ ବିଜେ, ମିଳିଲେ ଆଦ୍ୟ ସାକଲ୍ୟ ଦ୍ୱୀପ ରାଜ୍ୟେ। ବୋଲି ଘଡ଼ିକ ମଧ୍ୟରେ ସକଳ ରାଜାଙ୍କୁ ଦେଇଣ ନିମନ୍ତ୍ରଣ ମାନ କହନ୍ତି ତାହାଙ୍କୁ। ବୋଲନ୍ତି ବରୁଣ କରୁ ଅଛି ସ୍ୱୟଂବର, ସକଳ ରାଜାଏ ତାହା ପୁରେ ବିଜେ କର। ଅପୂର୍ବ ଲାଖ ଗୋଟି ସେ କରିଛି ନିର୍ମାଣ, ଯେ ବିନ୍ଧିବ ସେ ଲାଖକୁ କନ୍ୟା ନେବ ଜାଣ। ସେ କନ୍ୟାର ଗୁଣ ଯାକ ଶତ ବର୍ଷ ବସି, କହିଲେ ନ ସରିବ ବହୁ ଗୁଣ ବାଛି। ନାମ ଗୋଟି ସେ କନ୍ୟାର ଅଟଇ କମଳା, ଚଳ ସର୍ବେ ଆଜିଠାରୁ ନ କରିଣ ହେଳା। ଶୁଣିକରି ରାଜାମାନେ ବହୁ ଶ୍ରଦ୍ଧା କଲେ, ନାରଦ ଗୋସାଇଁ ପାଦେ ଦଣ୍ଡବତ ହେଲେ। ବରୁଣର ପୁରକୁ ଚଳିଲେ ସର୍ବରାଜେ, ତହିଁ ଉତାରୁ ନାରଦ କଲେ ଦିଗ ବିଜେ। ପ୍ଲକ୍ଷ ଦ୍ୱୀପରେ ମିଳିଲେ ଯାଇ ତପୋଧନ, ସେ ଦ୍ୱୀପ ରାଜାଙ୍କୁ ମୁନି କଲେ ନିମନ୍ତ୍ରଣ। ବୋଇଲେ ବରୁଣ ପୁରେ ସର୍ବେ ଚଳି ଯାଅ, ପାରିଲେ ଲାଖ ବିନ୍ଧିଣ କନ୍ୟା ବିବାହ ହୁଅ। କନ୍ୟାର ଲକ୍ଷଣ ମାନ କିଞ୍ଚିତେ କହିଲେ, ତହୁଁ ଯାଇ ବେଗେ କ୍ରୌଞ୍ଚ ଦ୍ୱୀପରେ ମିଳିଲେ। ବୁଲି ବୁଲି ଦ୍ୱୀପ ମଧ୍ୟେ ରାଜାଗଣ ବରି, କହିଲେ ଲାଖ ବିନ୍ଧିବ ଯାଅ ଦଣ୍ଡଧାରୀ। ବରୁଣ ରାଜା ଯେ କରି ଅଛି ସ୍ୱୟଂବର, ଯେ ବିନ୍ଧି ପାରିବ ଲାଖ କନ୍ୟା ହେବ ତାର। ସେ କନ୍ୟା ପ୍ରାୟ ସଂସାରେ ନାହିଁ ଶୋଭା ସ୍ତ୍ରୀ, ପ୍ରତ୍ୟକ୍ଷେ କମଳା ସେହି ଅଛି ଅବତରୀ। ଦେଖିଲା କ୍ଷଣି ସମସ୍ତେ ଆଗ ନିସ୍ତରିବ, ନିଶ୍ଚିତ ଅଟେ କଥା ଦେଖିଲେ ଜାଣିବ। ଯେ ରାଜାଟି ପୂର୍ବେ ତପ ଜାଣିଥିବ କରି, ଲାଖ ବିନ୍ଧିବ ସେ ରାଜା କନ୍ୟା ନେବ ହରି। ନୃପମାନଙ୍କ ଚଳିବା ଦେଖଇ ତପଚାରୀ, ତହୁଁ ମନ ଜାଣେ କୁଶ ଦ୍ୱୀପେ ଅବତରୀ। 60 ଏଲି ତାର ମଧ୍ୟେ ଦ୍ୱୀପ ଯାକ ବୁଲି, କହନ୍ତି ବନ ପବନ ଯାନ୍ତେ ଚାଲି ଚାଲି। ଆହେ ସର୍ବ ରାଜାମାନେ ମୋ ବଚନ ଶୁଣି, ବରୁଣପୁରକୁ ବିଜେ କର ଏହି କ୍ଷଣି। ଅପୂର୍ବ ଲାଖେକ କରି ଅଛି ରତ୍ନାକର, ଯେ ଲାଖ ବିନ୍ଧିବ କନ୍ୟା ହୋଇବ ତାହାର। ବେଳ ନାହିଁ ସେ କନ୍ୟାର ଶୋଭା ବର୍ଣ୍ଣିବାକୁ, 3 ଦିନରେ ଭରିବି ସପତ ଦ୍ୱୀପକୁ। ଶୁଣି ରାଜାମାନେ ତତକ୍ଷଣେ ବିଜେ କଲେ, ଖଣ୍ଡେ ଦୂରେ ପ୍ଲକ୍ଷ ଦ୍ୱୀପ ନାମେ ଓହ୍ଲାଇଲେ। ଋଷିଙ୍କୁ ଦେଖି ରାଜନ କଲେ ପ୍ରଣାମ, ନାରଦ କହିଲେ ତୁମ୍ଭେ ସର୍ବରାଜା ଶୁଣ। କରିଅଛି ଅପୂର୍ବ ଲାଖେକ ରତ୍ନାକର, ଲାଖ ପିନ୍ଧିବ ଯେ କନ୍ୟା ହୋଇବ ତାହାର। କନ୍ୟା ଶୋଭା ଦେବ ବ୍ରହ୍ମା ନ ପାରିବେ କହି, ପୂର୍ବ ଭାଗ୍ୟ ଥିବ ଯାର କନ୍ୟା ନେବ ସେହି। ଶୁଣିକରି ରାଜାମାନେ କରିଲେ ଗମନ, ଶ୍ୱେତଦ୍ୱୀପେ ମିଳିଲେ ନାରଦ ତପୋଧନ। ସେ ଦ୍ୱୀପରେ ରାଜାଙ୍କୁ କହନ୍ତି ବୁଲି ବୁଲି, ବରୁଣ ଆଜ୍ଞାରେ ମୁଁ ତୁମ୍ଭଙ୍କୁ ନିମନ୍ତ୍ରିଲି। ବରୁଣ ତା କନ୍ୟା ପାଇଁ ଲାଖ ଅଛି କରି, ଯେ ବିନ୍ଧିବ ଲାଖ ତାକୁ କନ୍ୟା ନେବ ବରି। ସେହି ଦ୍ୱୀପ ରାଜାମାନେ ଧର୍ମପରାୟଣ, ନାରଦଙ୍କୁ ସମ୍ବୋଧିଣ କହିଲେ ବଚନ। ଅନ୍ୟ ସ୍ଥାନେ ଯାଅ ଋଷି ଯାଉଛୁ ସକଳ, ବିନ୍ଧିଲେ ତ ଭଲ ନ ବିନ୍ଧିଲେ ବି ମଙ୍ଗଳ। ଲକ୍ଷ୍ମୀଙ୍କୁ ଦେଖିଣ ସର୍ବେ ହୋଇବୁ କୃତାର୍ଥ, ଏହା ଶୁଣି ନାରଦ ଯେ ଗମିଲେ ତ୍ୱରିତ। ଜମ୍ବୁଦ୍ୱୀପରେ ଯାଇଣ ପ୍ରବେଶ ହୋଇଲେ, ସକଳ ରାଜାଙ୍କୁ ବୁଲି ନିମନ୍ତ୍ରଣ କଲେ। ମୁରାସୁର ଶୁଣି ବୋଲେ ପାରିବ କି କହି, କେଡ଼େ ସୁନ୍ଦର ବରୁଣ ନନ୍ଦିନୀ ଅଟଇ। ନାରଦ ବୋଇଲେ ସେହି ତ୍ରିପୁର ମୋହିନୀ, ଶଚୀ ରମ୍ଭା ଉର୍ବଶୀ ସର୍ବ ନୋହିବେ ପୁଣି। ଲାଖ ପିନ୍ଧିଲେ ପାଇବ ସେ କନ୍ୟା ରତନ, ତୋର କହିବାକୁ ବାବୁ ଆସିଲି ଏ ସ୍ଥାନ। ନିମନ୍ତ୍ରଣ କରି ତାକୁ ନାରଦ ଚଳିଲେ, କୃଷ୍ଣ ବଲ୍ଲଭର ପୁରେ ଯାଇ ନ ମିଳିଲେ। ନାରଦଙ୍କୁ ଦେଖିକରି ନୃସିଂହଙ୍କ ହାତ ତାତ, ପୁତ୍ରକୁ ସଙ୍ଗେ ନେଇ ନ କଲେ ଦଣ୍ଡବତ। ନାରଦ କହିଲେ ରାଜା ଶୁଣ ମନ ଦେଇ, ବରୁଣ ବରହିଛନ୍ତି ତୁମ୍ଭେ ଯିବା ପାଇଁ। ଲକ୍ଷ୍ମୀଙ୍କ ନିମନ୍ତେ କରି ଅଛି ସ୍ୱୟଂବର, ଗଲେଣି ସପତ ଦ୍ୱୀପ ଯାକ ନୃପବର।
କନ୍ୟାର ନିମନ୍ତେ ଲାଖ କରିଛି ନୃପତି, ଯେ ଲାଖ ବିନ୍ଧି ପାରିବ ହେବ ତାର ପତି। ଶୁଣିଣ ନୃସିଂହ ପିତା ସନ୍ତୋଷ ହୋଇଲେ, ବେନି କୁମର ଯିବାକୁ ଆଦେଶ ଯେ ଦେଲେ। ନାରଦ କହିଲେ ଏ ଅଟଇ ଭଗବାନ, ଲକ୍ଷ୍ମୀ ଏହାଙ୍କର ନାରୀ ବିନ୍ଧିବେ ଯାଇଣ। ପୁତ୍ର ବୋଲି ମନରେ ତୁ ନ ଭାବ ରାଜନ, ସ୍ୱୟଂ ନାରାୟଣ ତୋର କୋଳରେ ଜନମ। ରୁଦ୍ର ବ୍ରହ୍ମା ଇନ୍ଦ୍ର ଆଦି ଦିଗପାଳ ଗଣ, କେହି ନ ପାରିବେ ସେହି ଲାଖକୁ ବିନ୍ଧିଣ। ପୁତ୍ର ସଙ୍ଗେ ଯାଅ ରାଜା ତୁମ୍ଭେ ଲାଖ ସ୍ଥଳ, ପ୍ରତ୍ୟକ୍ଷ ଚିହ୍ନିବ ତୁମ୍ଭେ ପୁତ୍ର ଆଦି ମୂଳ। ଏସନ କହି ନାରଦ ମେଲାଣି ହୋଇଲେ, ଯଶୋବନ୍ତପୁରେ ଯାଇ ବ୍ରହ୍ମାଙ୍କୁ ବରିଲେ। ବୋଇଲେ ହୋ ଦେବ ଯାଅ ବରୁଣ ଭୁବନ, ଲକ୍ଷ୍ମୀ ବିବାହ ହେବେ ମହାଲାଖକୁ ବିନ୍ଧିଣ। ଏସନ କହିଣ କୈଳାସରେ ମିଳିଲେ, ବରୁଣର ଆମନ୍ତ୍ରଣ ଶିବଙ୍କୁ ସେ ଦେଲେ। ବୋଇଲେ ଲକ୍ଷ୍ମୀଙ୍କ ପାଇଁ ଜଳର ରାଜନ, ଅପୂର୍ବ ଲାଖ କରିଛି ଯିବ ହେ ବହନ। ଯେ ଲାଖ ପିନ୍ଧିବ ଦେବ କନ୍ୟା ନେବ ସେହି, ତେଣୁ କରି ନିମନ୍ତ୍ରଣ ଅଛଇ ପଠାଇ। ଶିବ ଶୁଣି ମହାତୋଷେ ବାହାର ହୋଇଲେ, ଇନ୍ଦ୍ରାଦି ଦେବତାମାନେ ଆସନ୍ତି ବେଗରେ। ଏମାନଙ୍କୁ ବରି ଋଷି ଗମିଲେ ପାତାଳ, ସେଠାରେ ବରଣ କଲେ ସର୍ବନରପାଳ। ତ୍ରିଭୁବନ ବରି ସାରି ଫେରିଣ ଆସିଲେ, ବରୁଣ ଭୁବନେ ଋଷି ପ୍ରବେଶ ହୋଇଲେ। ଦେଖି ରତ୍ନାକର ସାଇଁ ଆସନୁ ଉଠିଲେ, ଏଡ଼େ ଚଞ୍ଚଳ ଫେରିଲେ ବୋଲି ପଚାରିଲେ। ନାରଦ ଉବାଚ। ନାରଦ ବୋଇଲେ ରାଜା ଶୁଣ ଜଳାଧିପ, କାଲି ତୋ ପୁରେ ମିଳିବେ ଆସି ସର୍ବନୃପ। ବ୍ରହ୍ମା ବିଷ୍ଣୁ ଈଶ୍ୱରାଦି ଦଶ ଦିଗପାଳ, 33 କୋଟି ଦେବତା ଘେନି ଆଖଣ୍ଡଳ। ମିଳିବେ 88 ସହସ୍ର ଋଷି ମଧ୍ୟ ଜାଣ, ତୋହର ଆଜ୍ଞାରେ କଲି ସବୁଙ୍କୁ ବରଣ। ବିଭାର ଯୋଗାଡ଼ ଏକ କରିଣ ତୁ ସିଦ୍ଧି, 7 ଦିନକୁ ଖଣ୍ଡିବୁ ଏ ଯାବତ ବିଧି। ବରୁଣ କହିଲେ ଋଷି ତୁମ୍ଭର କୃପାରେ, ସର୍ବଦ୍ରବ୍ୟ ପୁରୀ ଅଛି ଲକ୍ଷ୍ମୀ ଭଣ୍ଡାରରେ। ଖୋଜିବାକୁ ନ ପଡ଼ିବ କେଉଁ ଦ୍ରବ୍ୟ କିଛି, ଚାଲନ୍ତୁ ଦେଖିବେ ଯେନେ ଭଣ୍ଡାର ପୂରିଛି। ଦେଖିବା କି ପ୍ରୟୋଜନ ମୁନି ଯେ କହିଲେ, ଅଭାବ ତୋହର ରହି ନ ପାରଇ ଭଲେ। ଯହିଁ ବିଜେ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ, ତାର କେଉଁ ଦ୍ରବ୍ୟ ଲାଗି ହୋଇବ ଭାଲେଣି। ମେଲାଣି ଦିଅନ୍ତୁ ଏବେ ଦେବରତ୍ନାକର, ଲାଖ ପିନ୍ଧା କାଳେ ପୁଣି ଆସିବି ଏଠାର। ବିନୟ କରି ବରୁଣ ମୁନିଙ୍କୁ କହିଲେ, ଆଉ କାହିଁ ପାଇଁ ଋଷି ଯିବେ ଏତେବେଳେ। ମାଘ ଶୁକ୍ଳ ଦଶମୀ କି ଲକ୍ଷ୍ମୀ ବିବାହ ଯୋଗ, ଯିବା କଥା ନ କରନ୍ତୁ ଏହ ଅନୁରୋଧ। ନାରଦ କହିଲେ ରାଜା ଛାଡ଼ ତୁ ସଂଶୟ, ଋଷିଗଣ ମେଳେ ମୁହିଁ ଆସିବି ନିଶ୍ଚୟ। ତହୁଁ ବରୁଣ କହିଲେ ଘେନ ଆମନ୍ତ୍ରଣ, ସ୍ୱୀକାର କରି ନାରଦ ଗଲେ ନିଜ ସ୍ଥାନ। ମାଘ ଶୁକ୍ଳ ନବମୀକୁ ରାଜାଙ୍କୁ ବରନ୍ତେ, ଶୁକ୍ଳ ପ୍ରତିପଦ ଠାରୁ ମିଳିଲେ ସମସ୍ତେ। ସପ୍ତଦ୍ୱୀପ ମହାରାଜା ମାନେ ଆସି ପ୍ରବେଶିଲେ, ବରୁଣଙ୍କୁ ଦେଖି ସର୍ବେ ଆନନ୍ଦିତ ହେଲେ। ବହୁ ଗୌରବ ରାଜାମାନଙ୍କୁ କରିଲେ, ଜଳ ତରଙ୍ଗ ମନ୍ତ୍ରୀ କି ବେଗେ ଆଦେଶିଲେ। ରାଜାଗଣେ ଯଥାବିଧି ବସା ସଞ୍ଚା ଦିଅ, ଅଶାନ୍ତି ନହିବ କେହି ଛନ୍ତି ଯେତେ ରାୟ। 60 ଲକ୍ଷ ଘର 60 ଲକ୍ଷ ରାଜା ପାଇଁ, ବରୁଣ ଆଜ୍ଞାରେ ବିଶ୍ୱକର୍ମା ଯେ ଭିଆଇ। ଇଚ୍ଛା ମତେ ରାଜାମାନେ ବାଣ୍ଟି ନିଅନ୍ତି ଘର, ସବୁ ଘର ହୋଇଅଛି ଏକଇ ପ୍ରକାର। ଯାବତ ମଣୋହି ଦ୍ରବ୍ୟ ଖଞ୍ଜା ଅତି ବେଗେ, ଉଚିତ ସମ୍ମାନେ ସର୍ବେ ରହନ୍ତୁ ସରାଗେ।
ବରୁଣ ରାଜାଙ୍କ ଆଜ୍ଞା ପାଇ ମନ୍ତ୍ରୀ ବର, ରାଜାଙ୍କ ସହିତ ଆସିଥିଲେ ଯେତେ ନର। ପାତ୍ରମନ୍ତ୍ରୀ ସେନାପତି ରାଉତ ମାହୁନ୍ତ, କରଣ ଦଳାଇ ଜେନା ବିଷୋଇ ସମେତ। ଯୋଗ୍ୟ ଅନୁସାରେ ସର୍ବ ଯୋଗାଇଲେ ପୁର, ଭୁଞ୍ଜିବା ପିନ୍ଧିବା ଦ୍ରବ୍ୟ ଦେଲେ ଅଗୋଚର। ଗଜଶାଳ ଗଜେ ଦେଲେ ଅଶ୍ୱ ଅଶ୍ୱପାଳ, ରଖାଇଲେ ଯିବେ ନିଜେ ଦେଖିଣ ସକଳ। ସର୍ବ ଉପଚାର ରାନ୍ଧି ଦିଅନ୍ତି ସୁପକାର, ଲବଣ ଆମ୍ବିଳ କଟୁ କଷାୟ ମଧୁର। ଭୁଞ୍ଜନ୍ତି ରାଜନ୍ୟ ବର୍ଗ ମନର ଆନନ୍ଦେ, ଚବ୍ୟ ଚସ୍ୟ ଲେହ୍ୟ ପେୟ ଖାଦ୍ୟ ଚତୁର୍ବିଧେ। ପିଠା ସର୍ବସର ପୁଳି କାହିଁ ପୁଣି ସାଚି ପଣା, ସରପୁଳି ଅଧା ମଜେ ଖଇ ଖଣ୍ଡ ଚଣା। ରମ୍ଭା ପଣସ ଖଜୁରୀ ପଇଡ଼ ଓ ଆମ୍ବ, ଟଭା ଦ୍ରାକ୍ଷା ଆଦି ଫଳ କମଳା ଡାଳିମ୍ବ। ଆଦେଶ ଅପେକ୍ଷା କରିଛନ୍ତି ଭୃତ୍ୟମାନେ, ଯହିଁକି ଯାହାର ଇଚ୍ଛା ଯୋଗାନ୍ତି ତତ୍କ୍ଷଣେ। ଭୁଞ୍ଜି ସାରି ଉଠିଗଲେ ଲୋକ ରହିଥାନ୍ତି, ତତକ୍ଷଣେ ସେ ସ୍ଥାନକୁ ସଫା ସେ କରନ୍ତି। 60 ଲକ୍ଷ ରାଜା ପୁନଃ ସଙ୍ଗରେ ସଇନି, ଚାରି ପ୍ରହର ଭୁଞ୍ଜନ୍ତି ଯେ ଯାହା ମନ ଜାଣି। ଲକ୍ଷ ଲକ୍ଷ ଭୃତ୍ୟ ସଦା ଜାଗ୍ରତ ରହନ୍ତି, ପ୍ରୟୋଜନ ବୁଝି ନିରଳସରେ ଖଟନ୍ତି। ସୁବାସିତ ଜଳ ଦିଅନ୍ତି ମୁଖ ପ୍ରକ୍ଷାଳନେ, ତାମ୍ବୁଳ ବିଡ଼ିଆ ଯୋଗାବନ୍ତି ପ୍ରତିଜନେ। କସ୍ତୁରୀ ଚନ୍ଦନ ଗୋଳି ନୃପେ ଯେ ମାଖନ୍ତି, ସୁଗନ୍ଧ କୁସୁମ ମାଳେ ଭୂଷିତ ହୁଅନ୍ତି। 52 କୋଟି ଭଣ୍ଡାର ଦେଇଛନ୍ତି ଖୋଲି, ଯେ ବରୁଣ ରାଜା ଧନେ କିଏ ଯିବ ବଳି। ପୁରୀ ରହିଛି ଭଣ୍ଡାର ଲକ୍ଷ୍ମୀଙ୍କ କୃପାର, ବଢ଼ିଯାଏ ଯେତେ ଖର୍ଚ୍ଚ କଲେ ବି ସତ୍ୱର। ବିବାହ ଉତ୍ସବେ ବାଜେ ବାଦ୍ୟ ନାନାବିଧ, ମାତାଏ ଦିଗ ଦିଗନ୍ତ ତାହାଙ୍କ ଶବଦ। ଅପୂର୍ବ ସଭା ମଣ୍ଡପ ଜିଣି ଇନ୍ଦ୍ରପୁର, ବିଜେ କରିଛନ୍ତି ଯହିଁ ସର୍ବନୃପବର। ରୂପାଖମ୍ବ ଯେ ମଣ୍ଡପେ ଯୋଡ଼ା ହୋଇଅଛି, ସୁନାର ଶ୍ରେଣୀ ଯେ ହୀରା ବତା ସବୁ ଅଛି। ନାନା ରଙ୍ଗ ପାଟବ ଯେ ଚାନ୍ଦୁଆ ଶୋଭଇ, କେତେ ମଣି ମୁକ୍ତା ଖଞ୍ଜା ଝାଲରେ ଝୁଲଇ। ରହିଛି କାହିଁ ବା ବଡ଼ ବଡ଼ ଦରପଣ, ବାଟ ବଣା ହୁଅନ୍ତି ଆଖି ଭ୍ରମ ହୁଏ ପୁଣ। ଅଟେ ଚଟାଣ ପାଚେରୀ ଶୁଦ୍ଧ ସ୍ଫଟିକର, ଅତିଥିଙ୍କ ପ୍ରତିବିମ୍ବ ଫୁଟଇ ସୁନ୍ଦର। ହୀରାର ପଗଡ଼ି କାଠ ନନ୍ଦାବର୍ତ୍ତ କମ, ରତ୍ନ ପିତୁଳି ଝଟକେ ବରବାନ ହୋମ। ହୀରା ଚୁଡ଼ି ପରେ ଶୋଭେ ମୁକ୍ତା ମାଳ ମାଳ, ସେ ପୁର ମାଧୁର୍ଯ୍ୟ କହିବାକୁ କାର ବଳ। ମାଣିକ୍ୟର ଦୀପାବଳି ଜଳେ ଚଉକତି, କହି ତ ନୁହଇ ତହିଁ କିଏ ଦିନ ରାତି। ଅପୂର୍ବ ନିର୍ମାଣ କଲେ ବିଶ୍ୱକର୍ମା ଦେବା, ନୃସିଂହ ଲକ୍ଷ୍ମୀଙ୍କୁ ଯହିଁ ହୋଇବାକୁ ବିବାହ। ଆସୀନ ବସିଲେ ଯହିଁ ନରପତି ଗଣ, ହୋଇଛି 60 ଲକ୍ଷ ନିର୍ଭାଜେ ଆସନ। ପଲଙ୍କ ସୁପାତି ସେଜ ତହିଁ ଅଛି ପଡ଼ି, ତାହାପରେ ସେବତୀ ପାଖୁଡ଼ା ଅଛି ଜଡ଼ି। କର୍ପୂର ଗୁଣ୍ଡ ଯେ ମେଞ୍ଚି ମେଞ୍ଚି ବିଛଣାରେ, ସିଞ୍ଚନ୍ତି ନିରତେ ନାନା ଅତର ପନିରେ। ବସିବା ପାଇଁ ରହିଛି ତକିଆ ଅପାର, ପୃଥକ ଆସନ ମାନ ଅଛି ବସିବାର। ମହାସମ୍ଭର୍ମେ ବରୁଣ ସଜା କରିଛନ୍ତି, ମୁଗ୍ଧ ହୋଇ ଦେଖୁଛନ୍ତି ସକଳ ନୃପତି। ପ୍ରଜାପତି ସଙ୍ଗେ ଋଷି 88 ସହସ୍ର, ଜଳପତି ପୁରେ ଆସି ହୋଇଲେ ଏକତ୍ର। ମଘବା ଆସିଲେ ସଙ୍ଗେ ଘେନି ଦେବଗଣ, ବେଦଧ୍ୱନି କରି ତହିଁ ମିଳିଲେ ବ୍ରାହ୍ମଣ। ଲକ୍ଷ୍ମୀ ବିବାହ ଲାଗି ଲାଖ ବିନ୍ଧା ଆୟୋଜନ, ଆସିଲେ ଦିନ ଦିଗକୁ କରି ଦର୍ଶନ। ମହାଲକ୍ଷ୍ମୀ ପୁରାଣ ଏ ଅମୃତ ସମାନ, କହି ବସିଲେ ସରିବ ନାହିଁ କଦାଚନ। ହରି ବୋଲ।